କଟକ ଟ୍ରିପଲ ମର୍ଡର ଘଟଣାରେ କମିଶନରେଟ୍ ପୋଲିସର ଛାନଭିନ୍ ଜାରି। ଅଟକ ନାରାୟଣ ସାହୁକୁ ନେଇ ପୋଲିସ ଛାନଭିନ୍ କରୁଛି। କ୍ରାଇମ୍ ସ୍ପଟ୍ ଓଏମପି ଛକରେ ନାରାୟଣକୁ ଧରି ଯାଞ୍ଚ କରୁଛି ପୋଲିସ। ଏଥିସହ ନାରାୟଣ ରହୁଥିବା ସ୍ଥାନକୁ ମଧ୍ୟ ନେଇଛି ପୋଲିସ। ଉଭୟ ଫରେନସିକ୍ ଟିମ୍ ଓ ପୋଲିସ ଯାଞ୍ଚ କରୁଛନ୍ତି। ତେବେ ଟ୍ରିପଲ ମର୍ଡର ଘଟଣାରେ ନାରାୟଣ ଅଭିଯୁକ୍ତ କି ନୁହେଁ ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। 29 ତାରିଖରୁ ନୟାଗଡ଼ ଜିଲ୍ଲା ସୁନାମୁହିଁ ଗାଁରୁ ନାରାୟଣ ସାହୁକୁ ପୋଲିସ ଗିରଫ କଲାଣି। ଏଯାଏଁ ତାକୁ ପୋଲିସ ଗିରଫ ଦର୍ଶାଇନି କି କୋର୍ଟ ଚାଲାଣ କରିନି। ସେପଟେ ନାରାୟଣଙ୍କ ବାବଦରେ ପରିବାର ଲୋକେ ଏବଂ ଗାଁ ଲୋକଙ୍କ ଦାବି ଘଟଣାକୁ ଭିନ୍ନ ମୋଡ଼ ଦେଇଛି। ନାରାୟଣ ଜଣେ ମାନସିକ ରୋଗୀ। ନାରାୟଣ ଯେ ଏଭଳି ହତ୍ୟାକାଣ୍ଡ ଘଟାଇଛି ଏକଥା ମାନିବାକୁ ନାରାଜ ତାଙ୍କ ପରିବାର ଲୋକେ। ନାରାୟଣ ନିର୍ଦ୍ଦୋଷ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି ତାଙ୍କ ପତ୍ନୀ।
ସିଏ ପାଗଳ କି ନାହିଁ ଜଣା ନାହିଁ, ତାର ପାଗଳାମିରେ ହେଇଛି କି ନାହିଁ ଜଣା ନାହିଁ। ଏବଂ ଏ ସବୁ ତଦନ୍ତ ପ୍ରକ୍ରିୟାକୁ ଏକ ସାଇଣ୍ଟିଫିକ୍ ୱେରେ, ବୈଜ୍ଞାନିକ ପଦ୍ଧତି ଅନୁସାରେ କଲେ ଯାଇକରି ଆମେ ନିର୍ଯାସରେ ପହଞ୍ଚିବା ପ୍ରକୃତ ଅପରାଧୀ କିଏ।
ଏ ଅପରାଧ ଗୋଟିଏ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ପର୍ଯ୍ୟବେସିତ, କାରଣ ଏ ଘଟଣା ଉପରେ କୌଣସି I witness ନାହାନ୍ତି। ବିଶେଷ କରି ଲୁନାଟିକ୍ ଆକ୍ଟ ଅନୁସାରେ ଯେତେବେଳେ ଦୁଇ ଜଣ ସାଇକାଟ୍ରିକ୍ସ ପାଗଳ ବିଶେଷଜ୍ଞ ଗୋଟିଏ ବ୍ୟକ୍ତି ବିଶେଷକୁ ପାଗଳ ବୋଲି କହିବେ, ତାହେଲେ ସେ ପାଗଳର ବିବେଚନା କରାଯିବ।